UMS ସୃଜନ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଭୀଷ୍ମ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ ପୂର୍ଣ୍ଣ ସଂଖ୍ୟା କ'ଣ ତା ବିଷୟରେ ଜାଣିଥିଲା। ଆଜି ଆମେ ଜାଣିବାକୁ ପାଇବା ପୂର୍ଣ୍ଣ ସଂଖ୍ୟାର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କ'ଣ। ତ ପିଲାମାନେ, ତୁମେ ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ତ ଭଲ ଭାବେ ଜାଣିଛ। ଯେପରି ମୁଁ ଗୋଟେ ସଂଖ୍ୟା ନେଉଛି, ଗୋଟେ ଗଣ ସଂଖ୍ୟା 5। 5ର ପରବର୍ତ୍ତୀ ସଂଖ୍ୟା 6। କେତେ? 5ର ପରବର୍ତ୍ତୀ ସଂଖ୍ୟା 6। ଠିକ୍ ସେପରି 10ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କେତେ ହୋଇଥାଇପାରେ ନା 10ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା 11। ତ ତୁମେ ଏହାକୁ କେମିତି ଜାଣୁଛ? ଆମେ ଗୋଟିଏ ସଂଖ୍ୟାରେ 1 ଯୋଗ କରିଦେଲେ ତା'ର ପରବର୍ତ୍ତୀ ସଂଖ୍ୟା ପାଉଛେ ନା? 5 ଯୋଗ 1 ଇକ୍ୱାଲ୍ ଟୁ କେତେ? 6। ତ 5ର ପରବର୍ତ୍ତୀ ସଂଖ୍ୟା ବାହାରିଛି। ଠିକ୍ ସେପରି 10 ପ୍ଲସ୍ 1 ଇକ୍ୱାଲ୍ ଟୁ 11। ତ 10ର ପରବର୍ତ୍ତୀ ସଂଖ୍ୟା ବାହାରିଛି। ଏଇଟା ତୁମେ ଜାଣିଛ, ଆଗରୁ ଭଲ ଭାବେ ପଢ଼ିଛ। ତ ପୂର୍ବବର୍ତ୍ତୀ ସଂଖ୍ୟା ଆମେ ଯେତେବେଳେ ବାହାର କରୁଛେ, ସେ ସମୟରେ କେମିତି କରୁଛେ ନା ଗୋଟେ ସଂଖ୍ୟାରୁ -1 କରିଦେଲେ ପୂର୍ବବର୍ତ୍ତୀ ସଂଖ୍ୟା ବାହାରିଥାଏ। ଯେପରିକି ମୁଁ କଲି 4, 4ର ପୂର୍ବବର୍ତ୍ତୀ ସଂଖ୍ୟା 3, 6ର ପୂର୍ବବର୍ତ୍ତୀ ସଂଖ୍ୟା 5। ତ ଏଥିରେ କ'ଣ କରାଯାଉଛି ନା 4ରୁ ଆମେ -1 କରିଦେଲେ ତା ପୂର୍ବବର୍ତ୍ତୀ ସଂଖ୍ୟା ବାହାରୁଛି। ଯେପରିକି 6ରୁ ଯଦି -1 କରିଦିଆଯାଏ, ତେବେ ତାର ପୂର୍ବବର୍ତ୍ତୀ ସଂଖ୍ୟା ବାହାରୁଛି। ଏଇଟା ତୁମେ ଆଗରୁ ଜାଣିଛ, ଭଲ ଭାବରେ ଜାଣିଛ। କିନ୍ତୁ ପୂର୍ଣ୍ଣ ସଂଖ୍ୟାରେ କ'ଣ ଯେ ପୂର୍ଣ୍ଣ ସଂଖ୍ୟାରେ ଟିକିଏ ଭିନ୍ନ। ତ ପୂର୍ଣ୍ଣ ସଂଖ୍ୟାରେ କେମିତି ଭିନ୍ନ ପିଲାମାନେ ଦେଖ। ଏଠାରେ ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ାକ ରହିଛି, 0ରୁ ଡାହାଣକୁ ଥିବା ସଂଖ୍ୟା ଅଛି, ବାମ ପଟେ ମଧ୍ୟ ସଂଖ୍ୟା ଅଛି। ତ ପୂର୍ବ କ୍ଲାସ୍ରେ ଜାଣିଛ, ପୂର୍ବ ଭିଡ଼ିଓରେ ଜାଣିଛ ଯେ ଧନାତ୍ମକ ସଂଖ୍ୟା ଆଉ ଋଣାତ୍ମକ ସଂଖ୍ୟା। ତ ଆମେ ଯଦି ମୁଁ ଗୋଟେ ସଂଖ୍ୟା ନେଲି 1, ତ 1ର ପରେ କେତେ ଆସୁଛି ନା 2 ଆସୁଛି, ଅର୍ଥାତ୍ 1ର ପରବର୍ତ୍ତୀ ହେଲା 2। ଠିକ୍ ସେପରି ଆମେ ଯଦି 3 ନେବା, 3ର ପରବର୍ତ୍ତୀ କେତେ ଆସିବ ନା 3ର ପରବର୍ତ୍ତୀ ସଂଖ୍ୟା 4 ଆସୁଛି। ଅର୍ଥାତ୍ ଆମେ ଯେତିକି ଯେତିକି ଡାହାଣକୁ ଡାହାଣକୁ ଯିବା, ତା'ର ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ପାଇବା। ଆଉ ଯଦି ଆମେ ଯିବା, ଦେଖ, -4, -4ର ଡାହାଣକୁ ଗଲେ କେଉଁ ସଂଖ୍ୟା ପାଉଛ ନା -3 ପାଉଛ। ତେବେ -4ର ପରବର୍ତ୍ତୀ ସଂଖ୍ୟା କେତେ ହେଇପାରେ ନା -4ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା -3। କେତେ ହେବ? -4ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା -3 ହେବ। କେତେ ହେବ? -3 ହେବ।
ଯେପରି +3ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା +4 ହେବ। ତ ତୁମକୁ ଏଠାରେ କେମିତି ନିର୍ଣ୍ଣୟ କରିବାକୁ ପଡ଼ୁଛି ଯେ ନା, ଗୋଟେ ସଂଖ୍ୟା ତା ଡାହାଣ ପଟେ ଯେଉଁ ସଂଖ୍ୟା ରହିଥାଏ, ତାହା ହେଉଛି ସେ ସଂଖ୍ୟାର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା। ଏବଂ ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାକୁ ନିର୍ଣ୍ଣୟ କଲେ କ'ଣ କରିବା? ତ ପରବର୍ତ୍ତୀ ସଂଖ୍ୟାକୁ ନିର୍ଣ୍ଣୟ କଲାବେଳେ ତୁମେ ତ ଡାହାଣ ପଟକୁ ଗଲେ ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିଦେଲ। ତ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କଲାବେଳେ ଆମେ କ'ଣ କରୁଛେ? ତ ଏଇଟା ବି ଅତି ସହଜ। ଯେମିତି ପରବର୍ତ୍ତୀରେ କ'ଣ କରୁଥିଲ? ଡାହାଣକୁ ଯାଉଥିଲ। କେଉଁଟାକୁ? ଡାହାଣକୁ ଯାଉଥିଲ। ତ ପୂର୍ବବର୍ତ୍ତୀରେ କ'ଣ ହେବ? ତାର ଓଲଟା। କେଉଁଟାକୁ ଯିବା ନା ବାମକୁ ଯିବା। କେଉଁ ପଟକୁ ଯିବା? ବାମକୁ ଆମେ ଯିବା। କେଉଁ ପଟକୁ ଯିବା? ବାମକୁ। ତ ଏଠାରେ ଦେଖ, ଏ ଯେଉଁ ସଂଖ୍ୟା ଅଛି, ଏ ସଂଖ୍ୟାରେ ତୁମେ ଯେଉଁ ସଂଖ୍ୟା ଦେଖିପାରୁଛ, ମନେକର 5 +5। ତ +5ର ଆମେ ଡାହାଣକୁ ଯଦି ବାମକୁ ଯଦି ଯିବା, ତାହେଲେ କେଉଁ ସଂଖ୍ୟା ପାଉଛେ? +4 ପାଉଛେ। ଅର୍ଥାତ୍ +5ର ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କେତେ ନା +4। କେତେ? +4। ତ ଏବେ କହିଲା ପିଲେ, -1ର ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କେତେ ହେଇପାରେ? -1ର ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା -2 ହେବ। କାହିଁକି ଯେ ଆମେ -1ର ଯଦି ପୂର୍ବକୁ ଯିବା, କ'ଣ -1ର ଯଦି ପୂର୍ବ ବାମକୁ ଯିବା, ତେବେ -2 ପାଇବା। ତେଣୁକରି ଆମେ -1ର ପୂର୍ବବର୍ତ୍ତୀ ହେଲା -2। ତ ତୁମେ ପିଲାମାନେ ତୁମ ଖାତାରେ ନୋଟ୍ କରିଦିଅ ଯେ ପରବର୍ତ୍ତୀ ସଂଖ୍ୟା କାହାକୁ କୁହାଯାଉଛି। ତ ଗୋଟେ ସଂଖ୍ୟାର ଡାହାଣକୁ ଥିବା ସଂଖ୍ୟାକୁ ପରବର୍ତ୍ତୀ ସଂଖ୍ୟା କୁହାଯାଏ। କ'ଣ? ଗୋଟେ ସଂଖ୍ୟାର ଡାହାଣକୁ ଥିବା ସଂଖ୍ୟାକୁ ପରବର୍ତ୍ତୀ ସଂଖ୍ୟା କୁହାଯାଏ। ଠିକ୍ ସେହିପରି ଗୋଟିଏ ସଂଖ୍ୟାର ବାମକୁ ଥିବା ସଂଖ୍ୟାକୁ ପୂର୍ବବର୍ତ୍ତୀ ସଂଖ୍ୟା କୁହାଯାଏ। କ'ଣ? ଗୋଟିଏ ସଂଖ୍ୟାର ବାମକୁ ଥିବା ସଂଖ୍ୟାକୁ ପୂର୍ବବର୍ତ୍ତୀ ସଂଖ୍ୟା କୁହାଯାଏ। ତ ପିଲାମାନେ, ଆମେ ଛୋଟ ଛୋଟ ସଂଖ୍ୟାରେ ଆମେ ତ ସହଜରେ ସଂଖ୍ୟା ରେଖା ଟାଣିକି ପରବର୍ତ୍ତୀ ଏବଂ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିପାରିଲା। କିନ୍ତୁ ଯଦି ଆମେ ବଡ଼ ବଡ଼ ସଂଖ୍ୟା ହେଇଥିବ, ତାହେଲେ କେମିତି କରିବା, ଟିକେ ଧ୍ୟାନ ଦେଇପାରିବ। ଯେମିତିକି ଏଠି ଛୋଟ ଛୋଟ ସଂଖ୍ୟା ଅଛି, ଆଉ 0ର ପରବର୍ତ୍ତୀ ହେଲା +1, +2ର ପରବର୍ତ୍ତୀ ହେଲା +3, ସେମିତି 0ର ପରବର୍ତ୍ତୀ ହେଲା -1, -1ର ପୂର୍ବବର୍ତ୍ତୀ ହେଲା -2। ତେବେ ବଡ଼ ସଂଖ୍ୟା ହେଲେ କେମିତି କରିବା, ଟିକେ ଧ୍ୟାନ ଦିଅ। ମନେକର ମୁଁ ଲେଖିଲି +2ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା +3। ତେବେ ଧନାତ୍ମକ ସଂଖ୍ୟାରେ ଟିକେ ଧ୍ୟାନ ଦିଅ, ଧନାତ୍ମକ ସଂଖ୍ୟାରେ ଯେତିକି ଥାଏ ତା ପରବର୍ତ୍ତୀ ସଂଖ୍ୟା ତାଠୁ ଟିକେ ଅଧିକ ହେଉଛି।
ଋଣାତ୍ମକ ସଂଖ୍ୟାରେ ଯେମିତି ଦେଖ, -2ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା -1, ଅର୍ଥାତ୍ ଧନାତ୍ମକ ସଂଖ୍ୟାରେ ତାପରେ ଯେଉଁ ସଂଖ୍ୟା ଆସିଥାଏ ତାହାକୁ ରହିଥାଏ, କିନ୍ତୁ ଋଣାତ୍ମକ ସଂଖ୍ୟାରେ ପରବର୍ତ୍ତୀ ସଂଖ୍ୟା ବାହାର କଲେ ତାଠୁ ଛୋଟ ସଂଖ୍ୟା ଲେଖିଦେବା ଆଉ ମାଇନସ୍ ଚିହ୍ନଟି ଦେଇଦେବା। କ'ଣ କରିବା? -2 ଅଛି, ଏଠି 1 ହେଲା ଆଉ ମାଇନସ୍ଟି ଦେଇଦେବା। ଯଦି ମନେକର ମୁଁ ଦେଲି -45ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା 44 ଲେଖିଦେବା ଆଉ ମାଇନସ୍ ଚିହ୍ନଟି ଦେଇଦେବା। ଅତି ସହଜ। ଠିକ୍ ସେହିପରି ପିଲାମାନେ, ତ ପିଲାମାନେ ଯେତେବେଳେ ଆମେ ପୂର୍ବବର୍ତ୍ତୀ ନିର୍ଣ୍ଣୟ କରୁଛୁ, +4ର ଯେତେବେଳେ ପୂର୍ବବର୍ତ୍ତୀ ବାହାର କରୁଛୁ +3 ହେଉଛି, ତ ମାଇନସ୍ର କ'ଣ କରାଯିବ? ଯେତିକି ଥିବ ତାକୁ ବଡ଼ ସଂଖ୍ୟା ଦେଇଦେବ ଆଉ ମାଇନସ୍ ଚିହ୍ନଟି ଦେଇଦେବ ବୋଲେ ତା ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ହେଇଯିବ। ତ ପ୍ଲସ୍ ସଂଖ୍ୟା ଚିହ୍ନଟ କଲା ବେଳକେ ଆମେ କ'ଣ କରିବା? ଯେତିକି ଥିବ ତାଠୁ ବଡ଼ ସଂଖ୍ୟା ଦେଇଦେବା ଆଉ ପ୍ଲସ୍ ଚିହ୍ନ ଦେଇଦେବା ପରବର୍ତ୍ତୀ ବାହାର କଲେ। ଆଉ ପୂର୍ବବର୍ତ୍ତୀ ବାହାର କଲେ ତାଠୁ ଛୋଟ ସଂଖ୍ୟା ଲେଖିଦେଉଛେ ଆଉ ପ୍ଲସ୍ ଚିହ୍ନ ଦେଉଛେ। କିନ୍ତୁ ମାଇନସ୍ରେ କ'ଣ କରୁଛେ? +4ର ପୂର୍ବବର୍ତ୍ତୀ ଯେତେବେଳେ ବାହାର କରୁଛେ -5 ଦେଉଛେ। ଠିକ୍ ସେହିପରି ଯେତିକି ବି ଲେଖା ହେଇଥିବ ତାଠୁ ଟିକେ ବଡ଼ ସଂଖ୍ୟା ଲେଖିଦେବ ଏବଂ ମାଇନସ୍ ଚିହ୍ନ ଦେଇଦେବ। ବର୍ତ୍ତମାନ ଦେଖିବା ଆମେ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ଓ ବଡ଼ ଚିହ୍ନଟ କେମିତି କରିବା। ତ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ବଡ଼ ଚିହ୍ନଟ କରିଲେ ଆମେ କ'ଣ କରିବା? ଗୋଟେ ସଂଖ୍ୟାର ବାମ ପଟେ ଥିବା ସଂଖ୍ୟାଟି ତାଠାରୁ ସାନ, ଅର୍ଥାତ୍ ମନେକର ଗୋଟେ ସଂଖ୍ୟା ନେଲି -2 ଆଉ -1, ଏ ଦୁଇ ସଂଖ୍ୟା ମଧ୍ୟରେ କେଉଁଟା ବାମ ପଟେ ଅଛି ନା, ଏ ଦୁଇ ସଂଖ୍ୟା ମଧ୍ୟରେ -2 ବାମ ପଟେ ଅଛି, ତ -1 ଠାରୁ -2ଟା ସାନ। ତେଣୁକରି ଦେଖ +5 ଓ -2, ଏଇଟା ଯଦି ଦେଖିବା ସଂଖ୍ୟା ରେଖାର, ତ +5 ଓ +2 ମଧ୍ୟରେ ଏ ଦୁଇ ସଂଖ୍ୟା ମଧ୍ୟରେ କିଏ ବାମ ପଟେ ଅଛି? ତ ବାମ ପଟେ ଅଛି +2, ତ +2 ହେଉଛି ସାନ। -5 ଆଉ -2 ମଧ୍ୟରେ କିଏ ବାମ ପଟେ ଅଛି ନା, ଏ ଦୁଇ ପଟରେ ବାମ ପଟରେ ଅଛି -5, ତେଣୁ -5ଟା ସାନ। ବୁଝିଲ ପିଲେ? ତ ଆମେ ଗୋଟେ ସଂଖ୍ୟା ମଧ୍ୟରେ ସାନ ବଡ଼ ଚିହ୍ନଟ କରିବା ପୂର୍ବରୁ ଆମେ ଦେଖିବା ଯେ ସଂଖ୍ୟାଟି କିଏ କାହାର ବାମରେ ରହୁଛି ଆଉ କିଏ କାହାର ଡାହାଣରେ ରହୁଛି। ତ ପିଲାମାନେ, ବଡ଼ ସଂଖ୍ୟା କେମିତି ଚିହ୍ନଟ କରିବ ନା, ଗୋଟେ ସଂଖ୍ୟାର ଡାହାଣ ପଟେ ଥିବା ସଂଖ୍ୟାଟି ତାଠାରୁ ବଡ଼। ଯେପରି ସାନ ସଂଖ୍ୟା ଚିହ୍ନଟ କରୁଥିଲ, ତ ବାମରୁ ଡାହାଣକୁ ଗଲେ ତାଠାରୁ ବଡ଼ ବଡ଼ ବାହାରିଥାଏ ଏବଂ ଡାହାଣରୁ ଯଦି ବାମକୁ ଯିବା ତାଠାରୁ ସାନ ସାନ ସଂଖ୍ୟା ଆସିଥାଏ। ତ ବୁଝିଲ ପିଲେ, ବଡ଼ ସାନ କେମିତି ଚିହ୍ନଟ କରିପାରିବ, ପରବର୍ତ୍ତୀ ପୂର୍ବବର୍ତ୍ତୀ କେମିତି ଚିହ୍ନଟ କରିପାରିବ? ତ ପିଲାମାନେ, ଏହି ଭିଡ଼ିଓରେ ଭଲ ଭାବରେ ବୁଝିପାରିଥିବ ଆଶା କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଏକ ବିଷୟରେ ଚିନ୍ତା କରିବା।